ପ୍ରଧାନମନ୍ତ୍ରୀ ରାସ୍ତା ନିମ୍ନମାନର କାର୍ଯ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଉଳି ଗ୍ରାମବାସୀ ଲେଖିଲେ ଚିଠି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସରକାର ବହୁତ ଅର୍ଥ ବିନିଯୋଗ କରୁଛନ୍ତି ଦେଶର ଉନ୍ନତି ସକାଶେ, ହେଲେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଟଙ୍କା ବିନିଯୋଗ କରୁଛନ୍ତି ସରକାର, କିନ୍ତୁ ଠିକାଦାର ଓ ସରକାରୀ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ କରି ଟଙ୍କା ଉଠାଇ ମାଲେମାଲ ହେଉଛନ୍ତି ସେମାନେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଳି ଗ୍ରାମରେ। ଆଉଳି ଗ୍ରାମଠାରୁ ଢେପଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ରାସ୍ତା 1 କୋଟି 50 ଲକ୍ଷ ଅଟକଳ ମୂଲ୍ୟରେ ବିଜୁ ସେତୁ ସହିତ ପ୍ରଧାନମନ୍ତ୍ରୀ ରାସ୍ତା କରାଯାଇଛି। କିନ୍ତୁ ଆଉଳି ଓ ଢେପଗୁଡ଼ା ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଏହି ରାସ୍ତା ନିମ୍ନମାନର ହୋଇଛି। କଳା ମେଟେଲ ଦେବା ପରିବର୍ତ୍ତେ ଧଳା ମେଟେଲ, ତା ସହିତ ନିମ୍ନମାନର ପିଚୁ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଏକ ମାସ ମଧ୍ୟରେ ରାସ୍ତା ଖରାପ ହୋଇଗଲାଣି। ଆଉ ସଡ଼କରେ ଯେଉଁ କଲଭର୍ଟ ତିଆରି ହୋଇଛି ତାହା ମଧ୍ୟ ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯେଉଁ ରାସ୍ତା କରାଯାଇଛି ତାହା ରବିଜାନୀଙ୍କର ପଟା ଥିବା ଜମି ଦେଇ ରାସ୍ତା ଯାଇଛି। ଏହି ପ୍ରଧାନମନ୍ତ୍ରୀ ରାସ୍ତା ନିମ୍ନମାନର କାର୍ଯ୍ୟକୁ ବିରୋଧ କରି ଉଚିତ ଭାବରେ ତଦନ୍ତ କରାଯାଉ, ପୁଣି ଠିକ୍ ଭାବରେ କାର୍ଯ୍ୟ କରାଯାଉ ବୋଲି ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ଅପରପକ୍ଷରେ ଏହି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉଳି ଗ୍ରାମବାସୀ।
ତ କୋନ୍ ଗାଁ ଏଇଟା?
ଢେଗୁଡ଼ା।
ତ କେନ୍ତା ହେଲା ତମର ଏ ରାସ୍ତା ଗୋଟେ ଗଲା ଅଛି, କୋନ୍ ଗାଁ କୋନ୍ ଗାଁ ଯାଇଛି? ଏ ରାସ୍ତା କେନ୍ତା କାମ ହେଲା, ସୁନ୍ଦର କାମ ହେଲା କି କେନ୍ତା କାମ ହେଲାନି?
ସୁନ୍ଦର କାମ ନି ହେଲା ଯେ ମୁଇଁ ପ୍ରଥମ ଦିନେ କହିଲି କି ଏଇଟା ଏଇ ରୋଡ ଭଲ ନି ହେବାର ବୋଲିକରି କହିଲା ଏ ପୂଜାରୀ ବାବୁ। ଏଠି ମେଟ୍ ତେରେ ତୁଇ ଜାଣୁସ୍ କି ବୋଲା, ମୁଇଁ ଜାନେ ବୋଲି। ଫୋନ୍ ଧର ତ ଯା ବଡ଼ ବାବୁ ସାଙ୍ଗେ କଥା ବୋଲା। ବଡ଼ ବାବୁ ସାଙ୍ଗେ ମୁଇଁ କାହିଁ କଥା ହେବି? ମୁଇଁ ରମେଶ ମାନ ସାଙ୍ଗେ ମୁଇଁ କଥା ହେବି, ତାର ସାଙ୍ଗେ ମୁଇଁ କଥା ହେବି, ତାର ଫୋନ୍ ମୋର ଆଚଲ ଦେଶ ବୋଲିକରି ମୁଇଁ କହିଲି। ବାବୁ ତୁଇ ଜାନବୁସ୍ କି ବୋଲା, ଧର ବୋଲିକରି ସେ ରିସା ହେଲା। ଆମର ଗାଁର ଲୋକ ଦୁଇଟା ଲୋକ କହିଲେ ଆମର ରୋଡ ତ ଠିକ ହେଇଛେ, ତୁଇ କୋ ବୋଲିକରି କେ କହିଲା ବୋଲିକରି କହିଲେ ଯେ ମୁଇଁ ଗୋଟେ ଲୋକ ହିଁ ଗଲିନି। ସେଦିନ ପୂଜାରୀ ବାବୁକୁ ଜବର ଧମକା ମାରିଲା।
କିଛି ରାସ୍ତା ହେଲାନି, କେନ୍ତା ହେଲା? କେନ୍ତା ଭଲ ହେଲା କି ଖରାପ ହେଲା?
ନା, ଭଲ ନି ହେଲା ନା, ଖାଲି ଧବଲା ପଥର ଦି ଦେଲା ଅଛି ଆରୁ ମାଟି ଖଣ୍ଡେ ଅଳ୍ପ ଅଳ୍ପ ମାଟି ଦେଇ କରି ଆରୁ ଗୋଟେ ପୁରୁଲ ଆରୁ ଦେଲା ଅଛି ପଥର, ଦି ପୁରୁଲ ପଥର ଦେଲା ଅଛି।
ପଡ଼ବାର ଥିଲା, ମାଟି ପଡ଼ବାର ଥିଲା ବଲ।
ବାସୁଦେବ କର୍ମୀ ମୋ ନାଁ। ରାସ୍ତା ଯୋଉ, ହଁ, ଆଉଳି ଗାଁର ରାସ୍ତା ଯେଉଁ ବନେଇଲେ ଠିକ୍ ହେଇନାହିଁ, ସମ୍ପୂର୍ଣ୍ଣ ଉପୁଡ଼ି ଯାଉଛି ରାସ୍ତା। ଆଉ ଯେଉଁ ପୋଲ ବନେଇଛନ୍ତି ସେ ପୋଲ ବି ଯେତିକି ଗଭୀର ସେ ଯନ୍ତ୍ର ବତେଇଥିଲା ସେତିକି ଗାତ ଖୋଲି ନାହାନ୍ତି, ବାଲି ପୂରେଇକି ବନେଇଛନ୍ତି। ଆଉ ତାଙ୍କର ଗାର୍ଡ଼ୱାଲ ବି ଭାଙ୍ଗି ଯାଉଛି ଏବେ। ଆଉ ରାସ୍ତା ପିଚୁ ବି ଧଳା ମେଟାଲ ପକେଇକି ବନେଇଛନ୍ତି, ଉପରେ ଚିପିସ୍ ନ ଦେଇକରି ବଜରି ଦେଇକି ପିଚୁ ପକେଇ ଦେଇଛନ୍ତି, ଏବେ ବି ଭାଙ୍ଗି ଯାଉଛି ରାସ୍ତା। ଆଉ ମାଟି ମେଟାଲ ବି ଠିକ୍ ସେ ପଡ଼ିନାହିଁ, ମୁରୁମ ବି ଦାନା ମୁରୁମ ଦେଇନାହାନ୍ତି, ରଙ୍ଗ ମାଟି ଆଣିକରି ରଙ୍ଗ ମାଟି ଦେଇକରି ବନେଇଛନ୍ତି।
କ'ଣ ଅଛି ନା ବୋର୍ଡ ଫୋର୍ଡ କ'ଣ ମରା ହେଇଥିଲା କି?
କିଛି ବୋର୍ଡ ମାରି ନାହାନ୍ତି। କେତେ କାମ, କେତେ ବାଲି ମାଟି କେତେ ପଡ଼ିବ ସେଟା ଆମେ କିଛି ଜାଣିନୁ।
କେତେ ଟଙ୍କାର କାମ ସେଟା ଜାଣିନି?
କି କେତେ ଟଙ୍କାର କାମ ହେଉଛି ସେଟା ବି ଆମେ ଜାଣିନୁ। ଖାଲି ମନ୍ତ୍ରୀ ନେତା ଆସିକି ଉଦ୍ଘାଟନ କରିକି ଗଲେ, ସେଟା ଏକା ଆମେ ଜାଣିଛୁ। ଆଉ ଏତିକି ଟଙ୍କାର କାମ ହେବ କି କ'ଣ ସେଟା ଆମେ ଜାଣିନୁ।
ରାସ୍ତା ଆଗରେ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ ସେ ଅଫିସର ମାନଙ୍କୁ କହୁଛୁ, ଆଜ୍ଞା ଭଲସେ କର ଟିକେ, ରାସ୍ତା ଭାଙ୍ଗିଯିବ, କେତେ ଦିନର ରାସ୍ତା, ଏଠି କେତେ ଡେଲିଭରି ପେସେଣ୍ଟ ବୁହା ହେଉଥିଲେ ବୋଲିକି କହି ଆସୁଛୁ ଆମେ, ଶୁଣୁନାହାନ୍ତି। ବେଖାତିରି କରି ତାଙ୍କର କାମ ସେମାନେ ଚଲେଇଛନ୍ତି।
ତମେ କ'ଣ ଚାହୁଁଛ ଏବେ?
ଆଜ୍ଞା, ରାସ୍ତା ପୁରା ଏକଦମ ତଦନ୍ତ ଚାହୁଁଛୁ ଆମେ ଗାଁବାସୀ କି ଭୁବନେଶ୍ୱର ଅଫିସର ଚିଫ୍ ଇଞ୍ଜିନିୟର ଆସିକି ଇନକ୍ୱାରି କରିବା କଥା, ସେ ଗାର୍ଡ଼ୱାଲ କେମିତି ତିଆରି ହେଇଛି ଆଉ ପୋଲ କେମିତି ତିଆରି ହେଇଛି। ଗାଁରେ ବି ଯେଉଁ ସିମେଣ୍ଟ ରାସ୍ତା କରିଛନ୍ତି ନିମ୍ନମାନରେ ସିମେଣ୍ଟ ଦେଇକି ବନେଇଛନ୍ତି। ଆଗରେ ଓସାର ଥିଲା, ଏବେ ଅଣା ଓସାରିଆ କରିକି ବନେଇ ଦେଇଛନ୍ତି।
ଆଜ୍ଞା, ତଦନ୍ତ ଆମେ ଦାବି କରୁଛୁ।
ହଁ, ଆର ତଦନ୍ତ ଦାବି କରୁଛୁ ଆମେ ଗାଁବାସୀ। ଆଉ
ତମ ରାସ୍ତାର ରାସ୍ତାର ଅବସ୍ଥା କ'ଣ ହେଇଛି?
ହରଜାନି ଆଜ୍ଞା।
କୋଉ ଗାଁର କୋଉ ଗାଁର?
ରାସ୍ତାର ଅବସ୍ଥା ଆଜ୍ଞା, ଆମେ କହିଲା ମାତ୍ରେ ବି ଆମର କଥାକୁ କିଏ ବିଶ୍ୱାସ କଲେ ନାହିଁ। ଯେତେ ଠିକାଦାର ହଉ ଯେ ମୁନ୍ସି ଯେ ଅଛନ୍ତି, ଆମେ ଯେତେ ପ୍ରକାର କହିଲୁ ବି ଆମର କଥା ଗ୍ରହଣ କଲେ ନାହିଁ। କହି କହି ବିରବିରା ହେଇଗଲୁ, ଆର୍ କାହାକୁ ଆମେ ଜଣାଇଲାର ନାହିଁ ଏଇଟା, ବୁଝିଲ କି ନାହିଁ? ସରପଞ୍ଚ ନାଇଁ କଲା କି କାହାକୁ କହିନୁ ଆମେ।
କେମିତି ହେବାର ଥିଲା, କେମିତି ହେଲା?
କେମିତି ବୋଲେ ଏଇଠି ହ୍ୱାଇଟ୍ ମେଟାଲ ପଡ଼ିଛି ତଳେ, ବ୍ଲାକ୍ ମେଟାଲ ପଡ଼ବାର ଥିଲା, ବୁଝିଲ କି? ଜବରଦସ୍ତି କାମ କରିଛନ୍ତି। ଆରେ ତହିଁରୁ ଗାଁ ଭିତରେ କଂକ୍ରିଟ ହେବାର ଥିଲା, ପିଚୁ ପକେଇଛନ୍ତି। ସେଟା ବି କହିଲୁ ଆମେ, ଓ ପରେ ଦେଖବା ପରେ ଦେଖବା ବୋଲିକରି କିଏ ନଥିଲା ବେଳେ ଆଣିକରି ଡାଇରେକ୍ଟ ପକାଇଛନ୍ତି ପିଚୁ ଏଇଟା, ଆମେ ନଥିଲା ବେଳେ।
ଏଇ ଗାଁ ରାସ୍ତା ତିଆରି ହେଲେ କୋଉ କୋଉ ଗାଁ ବେଶୀ ଉପକାର ହେଇଥାନ୍ତେ, କେତେ ଲୋକ ଉପକାର ହେଇଥାନ୍ତେ?
ଏଇ ଗାଁରେ ଆମର ତ ବହୁତ ବର୍ଷରୁ ଏଇଟା ସ୍ୱପ୍ନ ଦେଖିଲା ପରେ ଆଜ୍ଞା, ଆମେ ବହୁତ କଷ୍ଟ ଭୋଗି କରି ଏ ରାସ୍ତା ଟିକେ ଆସିଥିଲା ଆମର ପାଖରୁ, ବୁଝିଲେ କି ନାହିଁ? ବହୁତ ବର୍ଷରୁ ପାଖାପାଖି 10 ବର୍ଷ ହେଇଗଲା ଏଇ ରାସ୍ତା ପାଇଁ ଆମେ ଜବରଦସ୍ତି ଆମେ ଦ୍ୱାରସ୍ଥ ହେବାକୁ ପଡ଼ିଛି। କଲେକ୍ଟର ପର୍ଯ୍ୟନ୍ତ ବି ଆମେ ଦ୍ୱାରସ୍ଥ ହେଇଥିଲୁ ଏଇ ରାସ୍ତା ପାଇଁ। ସେଇଟା ପାଇଁ ଆମେ ବହୁତ କଷ୍ଟ ଭୋଗିଛୁ। ସେଇଟା ଆମକୁ ଭଗବାନ ଗୋଚର। ସେଇ ରାସ୍ତା ପାଇଁ ଆସିଲା ବେଳକୁ ଆମକୁ ବହୁତ ହଇରାଣ କଲେ ଏବେ। ଆରେ ଏଇଟା ଶସ୍ତା କାମ କରିଛନ୍ତି, ଯୋଉ ପୁରା ଖାନଦାମ କାମ କଲେ ଜବରଦସ୍ତି। ଆନୁ ଏଇ ପିଚୁ ପକାଇଲେ, ଗାଁ ଭିତରେ ପିଚୁ ପକାଇଲେ। କଂକ୍ରିଟ ହେବାର ଥିଲା, କଂକ୍ରିଟ କଲେ ନାହିଁ। ଯେତିକି ହେବାର ଥିଲା ସେ କାମ ହେଲା ନାହିଁ ଆଜ୍ଞା। ଆମକୁ ଆମର ଏଇଟା ଆମର ମନ ପୁରା ଭାଙ୍ଗି ଯାଇଛି ଏଇ ରାସ୍ତା ପାଇଁ।
ଆଚ୍ଛା, ତମର ଯୋଉ ଗାଁରେ ଯୋଉ ରାସ୍ତା କାମ ହଉଥିଲା, ପିଚୁ କାମ ହେଇଥିଲା, ସରକାରୀ ଜେଇ ମାନେ କି ଆସିକିନା ଠିଆ ହଉଥିଲା କି ଏମିତି ଏକା କାମ କରୁଥିଲା?
ନାଇଁ, କିଏ ଆସିନଥିଲେ ଆଜ୍ଞା, କିଏ ଆସିନଥିଲେ ଯେଇ ପାଇଁ କିଏ ଆମେ କାହାକୁ ଦେଖିନୁ ଆମେ ଏଠି।
କୁହ ସେଟା। ଏମିତି ମନ ଇଚ୍ଛା କାମ କରିଦେଲେ ସରକାରୀ ଅଫିସର ନଥାଉଣୁ?
ନାଇଁ, କିଏ ନଥିଲେ ଏଇଠି। ତାଙ୍କର ଯିଏ ଅଛନ୍ତି ସେ ଏକା କାମ କରୁଥିଲେ। ଆରେ ଏଇ ସରକାରୀ ଲୋକ ଆରେ କିଏ ଆସିନଥିଲେ ଏଇଠି।
ସରକାରୀ ଲୋକ ଠିକ କାମ ଥିଲେ ଠିକ କାମ ହେଇଥାନ୍ତା କି ସରକାରୀ ଆରେ ସରକାର ଠିକାଦାର ଇଏ ଯୋଉ ସରକାରୀ ବାବୁ ମାନେ ମିଶିକି ରହିଲା ସେତିକି।
ହଁ, ସରକାରୀ ଲୋକ ଥିଲେ କାମ ମିଶିକରି ଥିବେ କେ ଜାଣେ, ତେବେ ତ ଆସିନଥିଲେ। ଆମକୁ ଜଣା ନାହିଁ, ବୁଝିଲ କି ନାହିଁ?
ତ ଏବେ କଣ କହୁଛ? ୟାର ଭିଜିଲାନ୍ସ ତଦନ୍ତ ଦାବି କରିବ କି ତମେ ଯେ ରାସ୍ତାର ଭଲ କାମ ହଉ ଭିଜିଲାନ୍ସ?
ହଁ, ହବ ଆଜ୍ଞା ସେଟା।
ମୋ ନାଁ ରବି ଜାନି ଆଜ୍ଞା।
କୋଉ ଗାଁ?
ଆଉଳି।
ରାସ୍ତାର କାମ କିସ ହେଇଛି କହ।
ରାସ୍ତାର କାମ ତ ବହୁତ କିଛି ଅସୁବିଧାରେ ଅଛି ଆଜ୍ଞା। ଅସୁବିଧା ଅଛି ବୋଲେ କାହିଁ ଭଲ କଲେ ନାହିଁ, ମାନେ ଖାଲି ମେଟାଲରେ ଏଇଟା କଂକ୍ରିଟ ହେଇଛି। ଦେଖନ୍ତୁ ଆଜ୍ଞା, ମୋ ଜମି ଉପରକୁ ରାସ୍ତା ମାଡ଼ି ଯାଇଛି। ମାଡ଼ିଗଲା ଭିତରେ ନାଇକି କ'ଣଟା ହେଲା, ଆମେ ପରେ ବନ୍ଦ କଲୁ ରାସ୍ତା। ହୁଅ କର ନାହିଁ ରେ ବାବୁ, ଆମର ଜମି ଉପରେ ଯାଉ, ଆମର ପଟ୍ଟା ଉପରେ ଯାଉଛି ବୋଲିକି କହିଲୁ। ପଟ୍ଟା ଉପରେ ଯାଉଛି ବୋଲାରୁ ତାଙ୍କେ ବନ୍ଦ କରିଥିଲେ। ତାପରେ ନାକି କି ହେଲା, ତାଙ୍କେ ଆଉ କେତେ ଦିନ ଗଲା ପରେ ଆମେ ନଥିଲା ବେଳେ ଆସିକି ସେ ଆଉ ସେ ମେଟାଲ ଯାକ ପକେଇଦେଲେ। ମେଟାଲ ପକେଇ ଏବେ ନାଇକି କଂକ୍ରିଟ ମାନେ ପିଚୁ କରିଦେଲେ। ପିଚୁ କଲା ପରେ ଆଉ ଗୋଟେ ଥର କହିଲାରୁ ପଇସା ଦିଆହବ, ଯଦି ତମର ପଟ୍ଟା ଉପରେ ଯାଉଛି ବୋଇଲେ ପଇସା ଦିଆହବ ବୋଲିକି କହିଲେ। ଆଜି ବର୍ତ୍ତମାନ ଯେ ପଇସା ରାସ୍ତା ସରିଗଲାଣି, ପଇସା ଦଉନାହାନ୍ତି ନା କ'ଣଟା, ଆମକୁ କଥା ବି ହଉନାହାନ୍ତି କି ସେମିତି ଅଛି କି ସେମିତି କରବାର ଅଛି କି?
ଦାବି କଣ?
ତ ତମର ଦାବି କ'ଣ ଅଛି ହେଲେ?
ଆମେ ଏବେ ନାକି ଆମର ଯେଉଁ ଜମି ଯାଇଛି, ଆମକୁ ପଇସା ଏକା ଦରକାର।
କ୍ଷତିପୂରଣ।
ଆମର କ୍ଷତିପୂରଣ ନିହାତି ଦରକାର, ଆମକୁ ଦେବାର ଅଛି।
ନହେଲେ
ଆମ ଗାଁରେ ଆମେ ଆଉ ଉପରକୁ ଯିବୁ, ଉପରକୁ ଯିବାକୁ ଆମେ ରେଡ଼ି ଅଛୁ।
ନା।
ଜୟସିଂ ଜାନି।
କୋଉ ଗାଁ?
ଢେପଗୁଡ଼ା।
ଯୋଉ ରାସ୍ତା କାମ ହେଇଛି ସେ ବିଷୟରେ କ'ଣ କହିବେ?
ଯେଉଁ ରାସ୍ତା କାମ ହେଇଛି ସେ ବିଷୟରେ, ଆଉ ରାସ୍ତାକୁ ତ ଯେଉଁ ମେଟାଲ ପଡ଼ବାର ଥିଲା ସେ ମେଟାଲ ପଡ଼ିନାହିଁ। ଯେଉଁ ମେଟାଲ ଧଳା ମେଟାଲ ପଡ଼ିଛି, ସେ ବିଷୟରେ ଆମେ ବହୁତ ଜଣାଇଲୁ, ତାଙ୍କୁ କୁହା ବୋଲା ବି କଲୁ, କିନ୍ତୁ ସେମାନେ ମାନିଲେ ନାହିଁ। ସେ ଧଳା ମେଟାଲକୁ ପକାଇଦେଲେ।
ତ ବର୍ତ୍ତମାନ କ'ଣ ଚାହୁଁଛ ଗ୍ରାମବାସୀ?
ଆମେ ତ ରାସ୍ତା ଭଲ ହଉ ବୋଲିକରି ଭାବୁଛୁ। ଆମେ ଯେଉଁ ମେଟାଲ ପକାଇବାଟା ସେ ମେଟାଲ ପକାଯାଉ ବୋଲିକରି ଆମେ ଯେଉଁ ଭାବୁଛୁ। ଆମେ ଏବେ ରାସ୍ତା ଅବସ୍ଥା ତ ମାସେ ହେଲା ହେଇନାହିଁ ସେ ପିଚୁ ପକାଇ କରି, କିନ୍ତୁ ସେ ରାସ୍ତା ପୁରା ପୁରା ଫାଟିଗଲାଣି।
ତ ବର୍ତ୍ତମାନ କ'ଣ ଚାହୁଁଛ ଗ୍ରାମବାସୀ?
ଆମେ ରାସ୍ତାଟା ଭଲ ହଉ ବୋଲିକରି ଚାହୁଁଛୁ ଆମେ।
ତ ଏଇ ବିଷୟରେ କ'ଣ କହିବେ? ତ ତଦନ୍ତ କରାଯାଉ ବୋଲି ଚାହୁଁଛନ୍ତି କି?
ହଁ, ତଦନ୍ତ କରାଯାଉ ବୋଲି ଆମେ ଚାହୁଁଛୁ ଗ୍ରାମବାସୀ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।